ନୂଆପଡ଼ା ଉପନିର୍ବାଚନ ମଇଦାନରେ ଅଛନ୍ତି 14 ଜଣ ପ୍ରାର୍ଥୀ। ତେବେ ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ନଜର ରହିଛି। ତିନି ପ୍ରମୁଖ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ସବୁ ଦଳ ଷ୍ଟାର ପ୍ରଚାରକ ତାଲିକା ପ୍ରସ୍ତୁତ କରିଛନ୍ତି। ଏବେ ପ୍ରଚାର ଧୀରେ ଧୀରେ ଜମିଲାଣି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ସମସ୍ତଙ୍କ ଆଗରୁ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ଏବେ ନିଜ ସମାଜ ପାଖରେ ପହଞ୍ଚି ପ୍ରଚାର କରୁଛନ୍ତି ସେ। ଏପଟେ ଆଜି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ କୋମନା ବ୍ଲକର 3 ନମ୍ବର ଜୋନ୍ରେ ପ୍ରଚାର କରିବେ। ସେପଟେ ବିଜେଡି ପ୍ରାର୍ଥୀ କୋମନା ବ୍ଲକରୁ ପ୍ରଚାର ଆରମ୍ଭ କରିବେ। ଏବେ ଚାଷୀ ଭୋଟରଙ୍କ ଉପରେ ପଡ଼ିଛି ସବୁ ଦଳର ନଜର। ଧାନର ଇନପୁଟ ସବସିଡି ଚାଷୀଙ୍କୁ ଦେବାରେ ବିଜେପି କିଭଳି ସଫଳ ହୋଇଛି, ତାକୁ ନେଇ ଦଳ ଚାଷୀ ଭୋଟରଙ୍କ ପାଖକୁ ଯାଉଛି। ସରକାରୀ ତଥ୍ୟ ଅନୁସାରେ ଏମ୍ଏସ୍ପି ବାବଦକୁ ନୂଆପଡ଼ା ଜିଲ୍ଲା ଚାଷୀଙ୍କ ଖାତାକୁ 939 କୋଟି ଟଙ୍କା ଯାଇଛି। ସେଥିରୁ 242 କୋଟି ଟଙ୍କା କେବଳ ଇନପୁଟ ସବସିଡି ବାବଦକୁ ମିଳିଛି। ସେପଟେ ବିଜେପିର ଇନପୁଟ ସବସିଡି କାର୍ଡକୁ ବିଜେଡି ଏବଂ କଂଗ୍ରେସ କାଉଣ୍ଟର କରିବାକୁ ପୁରା ଦମ୍ ଲଗାଇଛନ୍ତି। ସରକାରଙ୍କ ଉଦାସୀନତାକୁ ନେଇ ଚାଷୀ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ପ୍ରସଙ୍ଗ କରୁଛନ୍ତି ବିରୋଧୀ। ତେଣୁ ପ୍ରଚାର ମଇଦାନ ବର୍ତ୍ତମାନ ଜମିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ନୂଆପଡ଼ାରୁ ରହୁଛନ୍ତି ସହଯୋଗୀ ସୁଶାନ୍ତ କର ଏବଂ ନବକିଶୋର ସାହୁ। ସୁଶାନ୍ତଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ସୁଶାନ୍ତ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ତିନି ପ୍ରମୁଖ ଦଳ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇ ପଡ଼ିଲେଣି ଫୁଲ୍ ଫେଜ୍ରେ, ତେଣୁ ବର୍ତ୍ତମାନ କ'ଣ ରହୁଛି ଦୃଶ୍ୟ ପ୍ରଚାର ମଇଦାନର?
ମଧୁ, ଦେଖନ୍ତୁ, ଆମେ ବର୍ତ୍ତମାନ ନୂଆପଡ଼ା ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଅଛୁ, ଉପଜିଲ୍ଲାପାଳଙ୍କ ପରିସରରେ ଅଛୁ। ଯେହେତୁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିବସ ରହିଛି, 19 ଜଣ ପ୍ରାର୍ଥୀ ରହିଥିବା ବେଳେ 5 ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହେଇଥିଲା ଏବଂ 14 ଜଣ ପ୍ରାର୍ଥୀ ବର୍ତ୍ତମାନ ରହିଛନ୍ତି। ତେବେ ସେଇ ପ୍ରାର୍ଥୀଙ୍କ ମଧ୍ୟରୁ କିଏ ଆଜି ପ୍ରତ୍ୟାହାର କରୁଛି, ତାକୁ ବର୍ତ୍ତମାନ ଦେଖିବାକୁ ବାକି ରହିଛି। କିନ୍ତୁ ପ୍ରଚାରର କଥା ଯଦି କହିବା, ନିହାତି ଭାବରେ ଆଗୁଆ ଭାବରେ କଂଗ୍ରେସ ତାର ପ୍ରଚାର ମଇଦାନକୁ ଓହ୍ଲାଇଥିଲା ଏବଂ ବର୍ତ୍ତମାନ ସେ ନିଜର ଯେଉଁ ଜାତି ଆତ୍ମା ଅଛନ୍ତି, ସମାଜ ଅଛନ୍ତି, ସେମାନଙ୍କ ସହିତ ସାଇଲେଣ୍ଟ ପ୍ରଚାର କରୁଛି। ଏବଂ ବିଜେପି କଥା ଯଦି କହିବା, ଗତକାଲିଠାରୁ ଆରମ୍ଭ କରିଛି ଏବଂ ଆଜି କୋମନା ବ୍ଲକର 3 ନମ୍ବର ଜୋନ୍ରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀ କଳ୍ପନା ଢୋଲକିଆ ସେ ବୁଲିବାର ଅଛି। କୋମନାର ଯେଉଁ ବ୍ଲକର ପଏର ଏବଂ ପେଣ୍ଡ୍ରାବନ୍ଦ ଏଭଳି ପଞ୍ଚାୟତ ବୁଲିବାର ଅଛି। ଏବଂ ବିଜେଡି କଥା ଯଦି କହିବା, ତେବେ ବିଜେଡି ମଧ୍ୟ ସେଇ କୋମନା ବ୍ଲକର 3 ନମ୍ବର ଜୋନ୍ରେ ବୁଲିବ, ଟିକରାପଡ଼ା ଏବଂ ଯେଉଁ ରହିଛି ସେ ଅଞ୍ଚଳ ବୁଲିବ। ଏବଂ ବିଜେପି ଯେଉଁ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ, ସେ ଆଜି 9 ନମ୍ବର ଜୋନ୍ରେ ବୁଲିବେ। ନୂଆପଡ଼ାର ମାଓ ଅଧ୍ୟୁଷିତ ଅଞ୍ଚଳ ଯେଉଁ ରହୁଛି, ସେସବୁ ଅଞ୍ଚଳକୁ ବୁଲିବେ ଏବଂ ଭୋଟ ପ୍ରଚାର କରିବେ। ନିହାତି ଭାବରେ ଯଦି କହିବା, ତେବେ କଂଗ୍ରେସ ଆଗୁଆ ଭାବରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି ଏବଂ ଘର ଘର ବୁଲି ନିଜର ପ୍ରଚାର କରିସାରିଛି। ଇତିମଧ୍ୟରେ ବିଜେପି ଏବଂ ବିଜେଡି ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ କିଭଳି ଭାବରେ ନିଜ ସପକ୍ଷରେ ଭୋଟ ଯିବ, ତାକୁ ନେଇ ସେମାନେ ଅଣ୍ଟା ଭିଡ଼ିଛନ୍ତି। ମଧୁ।
ନିହାତି ଭାବରେ ସୁଶାନ୍ତ। ନବକିଶୋର ମଧ୍ୟ ଆମ ସହିତ ରହୁଛନ୍ତି। ନବକିଶୋରଙ୍କ ପାଖକୁ ଯିବା ପାଇଁ ଚାହିଁବି। ନବକିଶୋର, ଯେଉଁଭଳି ଭାବରେ ସୁଶାନ୍ତ କହୁଥିଲେ, ଆଜି ପ୍ରତ୍ୟାହାରର ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ତାରିଖ, ତେଣୁ ବର୍ତ୍ତମାନ 14 ଜଣ ପ୍ରାର୍ଥୀ ରହିଛନ୍ତି, 5 ଜଣଙ୍କର ପ୍ରାର୍ଥୀପତ୍ର ନାକଚ କରାଯାଇଛି। 14 ଜଣ ପ୍ରାର୍ଥୀଙ୍କ ଭିତରୁ କିଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବ, ତା ଉପରେ ରହିବ ନଜର। କିନ୍ତୁ ନବକିଶୋର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ତିନି ଦଳ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଲେଣି ଏବଂ ଯେଉଁଭଳି ଭାବରେ ଆମେ ସ୍ଥିତି ଦେଖୁଛେ, ସମସ୍ତଙ୍କର ରଣନୀତି ପୁରା ପକ୍କା ରହିଛି ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ବଡ଼ ମୁଦ୍ଦା ବା ପ୍ରସଙ୍ଗକୁ ସେମାନେ ସାମ୍ନାକୁ ଆଣୁଛନ୍ତି। କ'ଣ ଦେଖୁଛନ୍ତି ଗ୍ରାଉଣ୍ଡର ହଲଚଲ?
ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳ ବର୍ତ୍ତମାନ ସମୟରେ ନିଜ ନିଜର ଆଜେଣ୍ଡା ବା ନିଜ ନିଜର ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଏସବୁ ଭିତରେ ଦେଖନ୍ତୁ ଯେ ରହିଛି ସରକାରୀ ଦଳ ଅର୍ଥାତ୍ ବିଜେପି ଦୁଇଟି ବଡ଼ ମୁଦ୍ଦାକୁ ନେଇ ଲୋକଙ୍କ ପାଖକୁ ଯାଉଛି। ଗୋଟିଏ ହେଉଛି ସୁଭଦ୍ରା, ଅନ୍ୟଟି ହେଉଛି ଆପଣ ଯଦି ଦେଖିବେ ଧାନର ଇନପୁଟ ସବସିଡି। ଅର୍ଥାତ୍ ଆପଣ ଦେଖିଥିବେ, ଯେତେବେଳେ ନୂଆ ସରକାର ଗଠନ ହେଲା, ତାପରେ ତୁରନ୍ତ ରାଜ୍ୟ ସରକାର ଯେଉଁ ଧାନର ଏମ୍ଏସ୍ପିକୁ ବୃଦ୍ଧି କରିଥିଲେ ଏବଂ 800 ଟଙ୍କା ଇନପୁଟ ସବସିଡି ସହିତ 3100 ଟଙ୍କା ଧାନ କୁଇଣ୍ଟାଲକୁ ଦିଆଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ ଏହାକୁ ମୁଖ୍ୟ ଆଧାର କରି ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନୀ ମଇଦାନରେ ଓହ୍ଲାଇଛି। ଏଥିପାଇଁ ଆପଣ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଆପଣ ଯଦି ଦେଖିବେ, 45,000ରୁ ଅଧିକ ଚାଷୀ ନିଜର ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ଏସବୁ ଭିତରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପାଖାପାଖି 29,000 ଚାଷୀ ଧାନ ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ଅର୍ଥାତ୍ ସରକାରୀ ହିସାବରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 29,000 ଚାଷୀ ରହିଛନ୍ତି। ତେଣୁ ତାଙ୍କୁ କିପରି ଭାବରେ ଦଳ ସପକ୍ଷରେ ଅଣାଯିବ, ଏଥିପାଇଁ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଯେ ଯୋଗାଣ ମନ୍ତ୍ରୀ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ବିଭିନ୍ନ ପଞ୍ଚାୟତ ଯାଇ ଯେଉଁ କୃଷି ନେତା ଅଛନ୍ତି ବା କୃଷକ ନେତା ଅଛନ୍ତି, ସେମାନଙ୍କ ସହିତ ଘନ ଘନ ବୈଠକ କରୁଛନ୍ତି ଏବଂ ଇନପୁଟ୍ ସବସିଡି ବାବଦରେ ଲୋକଙ୍କୁ ବୁଝାଉଛନ୍ତି। ଯଦି ଆପଣ ଦେଖୁଛନ୍ତି, ତାହେଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପାଖାପାଖି 150 କୋଟି ଟଙ୍କାରୁ ଅଧିକ ଇନପୁଟ୍ ସବସିଡି ଚାଷୀଙ୍କୁ ମିଳିଛି। ତେଣୁ ଏହାର ସୁଯୋଗ ବା ଏହାର ଫାଇଦା ନେବା ପାଇଁ ଭାରତୀୟ ଜନତା ପାର୍ଟି ବିଶେଷ ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। 29,000 ପରିବାରକୁ ପହଞ୍ଚିବା ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ ହୋଇଛି ଏବଂ ଯିଏ ଚାଷୀ ପରିବାର ଯେଉଁମାନେ ରହିଛନ୍ତି, ଚାଷୀ ପରିବାରଙ୍କ ପାଖରେ ପହଞ୍ଚି ରାଜ୍ୟ ସରକାରଙ୍କ ଏ ଯୋଜନା ବାବଦରେ ଲୋକଙ୍କୁ ବୁଝାଯାଉଛି ଏବଂ ସମସ୍ତେ ଯେଉଁ ଚାଷୀମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଯେଉଁ ପଦକ୍ଷେପ ନେଇଛନ୍ତି, ତା ଆଧାରରେ ମଧ୍ୟ ଏଠି ବିଜେପି ଭୋଟ ମାଗୁଛି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଏଠି ରହିଛି। ନୂଆପଡ଼ା ଦେଖନ୍ତୁ, ଦାଦନ ଅଧ୍ୟୁଷିତ ଅଞ୍ଚଳ, ଏଠାରୁ ଅନେକ ଲୋକ ଦାଦନ ଶ୍ରମିକ ଭାବରେ ବିଭିନ୍ନ ଅଞ୍ଚଳକୁ ଯାଇଥାନ୍ତି। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ମଧ୍ୟ ଦାବି ରହୁଛି, ଯେତେବେଳେ ଇନପୁଟ୍ ସବସିଡିକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି, ଯେଉଁ ଦାଦନ ଶ୍ରମିକମାନେ ରହିଛନ୍ତି ସେମାନେ କୃଷି କ୍ଷେତ୍ରକୁ ଫେରିଛନ୍ତି, ଯାହାଫଳରେ 2023-24ରେ ଏଠି ଜିଲ୍ଲାର ଯଦି ଆପଣ ଦେଖିବେ 40,000 ଲୋକ ଧାନ କାର୍ଡ଼ ପାଇଁ ରେଜିଷ୍ଟ୍ରେସନ କରୁଥିଲେ, ଯାହାକି ବର୍ତ୍ତମାନ 47,000ରେ ଆସି ପହଞ୍ଚିଛି। ତେଣୁ ରାଜ୍ୟ ସରକାରଙ୍କ ଦାବି ରହୁଛି, ଏଠି ଦାଦନ ମଧ୍ୟ କମୁଛି, ଦାଦନ ଶ୍ରମିକମାନେ କୃଷି ପ୍ରତି ଆପଣ ଯଦି ଦେଖିବେ ପ୍ରଭାବିତ ହେଉଛନ୍ତି, କୃଷି କରୁଛନ୍ତି। ତେଣୁ କୃଷକମାନଙ୍କ ଭୋଟ ବ୍ୟାଙ୍କକୁ ସୁନିଶ୍ଚିତ କରିବା ପାଇଁ ବର୍ତ୍ତମାନ ସମୟରେ ବିଜେପି ସରକାର ବା ବିଜେପି ଦଳ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି, ନିଜେ ତାର ମଙ୍ଗ ସମ୍ଭାଳିଛନ୍ତି ଆପଣ ଯଦି ଦେଖିବେ ଯୋଗାଣ ମନ୍ତ୍ରୀ। ଅପରପକ୍ଷରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ଏ କୃଷି ପ୍ରସଙ୍ଗକୁ ମୁଖ୍ୟ ଆଧାର କରିଛନ୍ତି। ସିଧାସଳଖ ଭାବରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସେଠାରେ ଲୋକଙ୍କୁ ମଧ୍ୟ ବୁଝାଉଛନ୍ତି। ଟୋକନ ସମସ୍ୟା କଥା କୁହନ୍ତୁ, କଟନୀ ଛଟନୀ କଥା କୁହନ୍ତୁ, ରାତି ଅଧିଆ ଯେଉଁଭଳି ଭାବରେ ଯେଉଁ ରହିଛନ୍ତି ଚାଷୀମାନେ ମଣ୍ଡିରେ ଜଗି ରହିବା କଥା କୁହନ୍ତୁ ଏବଂ ସାର ସମସ୍ୟା କଥା କୁହନ୍ତୁ, ଏସବୁକୁ ନେଇ ବିରୋଧୀ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି। ତେଣୁ ଗୋଟେ ମୁଖ୍ୟ କଥା ହେଉଛି, ନୂଆପଡ଼ା ଉପନିର୍ବାଚନରେ ଚାଷୀ ଏବଂ ଚାଷ ପ୍ରସଙ୍ଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନୀ ମୁଦ୍ଦା ହେବାକୁ ଯାଉଛି, ଏଥିରେ କୌଣସି ଦୁଇମତ ନାହିଁ।
ନିହାତି ଭାବରେ ନବକିଶୋର, ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି, ଅନେକ ଗୁଡ଼ିଏ ସମସ୍ୟା ରହୁଛି। ତେଣୁ ଲୋକଙ୍କର ସମସ୍ୟାର ସମାଧାନ କରିବେ, ବିକାଶ କରିବେ, ଇଏ ପ୍ରତ୍ୟେକଟି ଦଳର ପ୍ରାର୍ଥୀଙ୍କ ମୁହଁରେ ରହୁଛି। ନବକିଶୋର, ଆପଣଙ୍କୁ ଟିକେ ଅଟକାଇବି, ସୁଶାନ୍ତଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୁଶାନ୍ତ, ନୂଆପଡ଼ାର ମୁଖ୍ୟ ପ୍ରସଙ୍ଗ ସବୁ କ'ଣ ରହୁଛି ବା ମୁଦ୍ଦା? ଯେଉଁଭଳି ଭାବରେ ନବକିଶୋର କହୁଥିଲେ ଯେ ଗୋଟେ ପ୍ରକାର ଚାଷୀ ସମସ୍ୟା କଥା ହେଉ, ଦାଦନ ସମସ୍ୟା କଥା ହେଉ, ଇଏ ମଧ୍ୟ ମୁଦ୍ଦା ରହୁଛି ମୁଖ୍ୟ। ତା ବାଦ ନୂଆପଡ଼ାରେ ପୂର୍ବ ନିର୍ବାଚନ ଗୁଡ଼ିକରେ ଆମେ ମଧ୍ୟ ଦେଖିଛେ ସବୁ ଏଇଭଳି ପ୍ରତିଶ୍ରୁତି ଦିଆଯାଏ, କିନ୍ତୁ କ୍ଷମତାକୁ ଆସିଗଲା ପରେ ପରବର୍ତ୍ତୀ ସମୟରେ ଅନେକ ଖବର ଆମେ ବି ପ୍ରସାରଣ କରୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ରାସ୍ତାଘାଟକୁ ନେଇ ହେଉ, ପାନୀୟ ଜଳକୁ ନେଇ ହେଉ, ବିଦ୍ୟୁତ ସେବାକୁ ନେଇ ହେଉ, ଇଏ ସବୁରେ ଅନେକ ଅସୁବିଧା ବି ରହିଥାଏ। ତେଣୁ ମୁଖ୍ୟ ସବୁ ଅସୁବିଧା ବା ସମସ୍ୟା କ'ଣ ରହୁଛି, କେଉଁ କେଉଁ ସ୍ଥାନ ଗୁଡ଼ିକରେ, ତାକୁ ପୂରଣ କରିବା ପାଇଁ ଉପଯୁକ୍ତ ପ୍ରାର୍ଥୀ ଭାବରେ ଲୋକେ ଯାହାକୁ ବାଛିବେ ସେ ସମସ୍ୟାର ସମାଧାନ କରିବ ବୋଲି ଆଶା, ସମସ୍ୟା ସବୁ ମୁଖ୍ୟ କ'ଣ?
ନିହାତି ଭାବରେ ଦେଖନ୍ତୁ, ପୂର୍ବରୁ ଯେତେବେଳେ ସମସ୍ୟାର କଥା କୁହାଯାଉଛି ଯେ ସହଯୋଗୀ ନବକିଶୋର ଯାହା କହୁଥିଲେ, ନିହାତି ଭାବରେ ସେଇ ଯେଉଁ ଏମ୍ଏସ୍ପିର ମୁଦ୍ଦାକୁ ନେଇକି ଯେଉଁ ଶାସକ ଦଳ ଯାଉଛି, ନିହାତି ଭାବରେ ଦେଖନ୍ତୁ, ପୂର୍ବରୁ ନୂଆପଡ଼ା ବାସିନ୍ଦା ନୂଆପଡ଼ାରେ ଏକ ମେଡ଼ିକାଲ କଲେଜର ଦାବି ଆଣି ଆସୁଥିଲେ ଏବଂ ପୂର୍ବରୁ ଯେହେତୁ ଯେଉଁ ମନମୋହନ ସାମଲ ଏହାକୁ ନିର୍ବାଚନ ପରେ ଘୋଷଣା କରିବା ନେଇ ମଧ୍ୟ କହିଛନ୍ତି। ତେବେ ନିହାତି ଭାବରେ ଦେଖନ୍ତୁ, ଯେହେତୁ ମାଓ ଅଧ୍ୟୁଷିତ ଅଞ୍ଚଳ ରହିଛି ଏବଂ ଦାଦନ ପ୍ରବଣ ଜିଲ୍ଲା ହେଇଛି ନୂଆପଡ଼ା ଜିଲ୍ଲା ଏବଂ ତା ପାଇଁ ମେଡ଼ିକାଲ ତ ଅଛି, କିନ୍ତୁ ବର୍ତ୍ତମାନ ଡାକ୍ତର ନାହାନ୍ତି। ଯେଉଁ ରୋଗୀମାନେ ଆସୁଛନ୍ତି ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି, ଯେଉଁମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, ତ ନିହାତି ଭାବରେ ଖର୍ଚ୍ଚାନ୍ତର ଶିକାର ହେଉଛନ୍ତି। ସେମାନଙ୍କ ପାଇଁ କିଭଳି ଭାବରେ ଏଠାରେ ଡାକ୍ତରଙ୍କ ସୁବିଧା କରାଯାଇପାରିବ, ଅଧିକ ଡାକ୍ତର କିଭଳି ଭାବରେ ରଖାଯାଇପାରିବ ଏବଂ ସବୁଠାରୁ ମୁଖ୍ୟ ଦାବି ହେଉଛି ଯେ ନୂଆପଡ଼ା ଜିଲ୍ଲାରେ କିଭଳି ଏକ ମେଡ଼ିକାଲ କଲେଜ କରାଯାଇପାରିବ, ଏହା ହେଉଛି ମୁଖ୍ୟ ପ୍ରସଙ୍ଗ। ମଧୁ।
ଓକେ, ନିହାତି ଭାବରେ ସୁଶାନ୍ତ, ଯାହା ଆପଣ ସୂଚନା ରଖୁଛନ୍ତି, ମୁଖ୍ୟ ପ୍ରସଙ୍ଗ ତ ଅନେକ ଗୁଡ଼ିଏ ରହୁଛି, କିନ୍ତୁ ଲୋକଙ୍କର ସମସ୍ୟାର ସମାଧାନ କିଭଳି ଭାବରେ ହୋଇପାରିବ? ତିନି ଦଳ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରସଙ୍ଗ ରଖୁଛନ୍ତି, ମୁଦ୍ଦା ରଖୁଛନ୍ତି ବା ବିଶେଷ କରି କହିପାରିବା ରାଜନୈତିକ ଥୋପ ବର୍ତ୍ତମାନ ପକାଯାଉଛି କିଭଳି ଲୋକେ ବା ଭୋଟର ଇଏ ସବୁ ଦଳ ଆଡ଼କୁ ଆକୃଷ୍ଟ ହେବେ। କିନ୍ତୁ ପ୍ରମୁଖ ସମସ୍ୟା ଗୁଡ଼ିକ ଯେଉଁ ଦଳ ପୂରଣ କରିବ, ପରବର୍ତ୍ତୀ ସମୟରେ ପୁରା ଲୋକଙ୍କ ସହିତ ରହିବ, ସେଭଳି ପ୍ରାର୍ଥୀ ବା ଉପଯୁକ୍ତ ପ୍ରାର୍ଥୀ ବାଛିବାର ଆବଶ୍ୟକତା ରହୁଛି। ଲୋକଙ୍କର ପ୍ରତିକ୍ରିୟା ସବୁ କ'ଣ ଆସୁଛି? ମିଶ୍ରିତ ପ୍ରତିକ୍ରିୟା ରହୁଛି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ବିରୋଧୀ ଦଳ ଶାସକ ଦଳର ଅପାରଗତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛି, କିଭଳି ଭାବରେ ସେମାନଙ୍କର ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛି, ଏବଂ ଶାସକ ଦଳ ଦେଖନ୍ତୁ, ଯେହେତୁ 15 ମାସ ଶାସନ ପରେ ଯେଉଁ ଲୋକଙ୍କ ପାଇଁ ଜନହିତକର କାର୍ଯ୍ୟ ସବୁ ଆଣିଛି, ସୁଭଦ୍ରା ଯୋଜନା କଥା କୁହନ୍ତୁ, ଚାଷୀମାନଙ୍କ ପାଇଁ ଏମ୍ଏସ୍ପିର କଥା କୁହନ୍ତୁ, ଏଭଳି ଅନେକ ଯୋଜନା ରହିଛି ଯେଉଁ ଯୋଜନା ନେଇକି ଲୋକଙ୍କ ପାଖରେ ପହଞ୍ଚାଇ, କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ସ୍ଥାନକୁ ରାସ୍ତାଘାଟ ନାହିଁ, ଅନେକ ସ୍ଥାନରେ ପାନୀୟ ଜଳର ସମସ୍ୟା ରହୁଛି ଏବଂ ଖାସ କରି ଚାଷୀମାନଙ୍କ ପାଇଁ ଜଳସେଚନର ବ୍ୟବସ୍ଥା ହୋଇପାରୁନାହିଁ। ଏବଂ ଯେଉଁ ମୁଦ୍ଦା କଥା କହୁଥିଲି ଯେ ମେଡ଼ିକାଲ କଲେଜର କଥା, ନିହାତି ଭାବରେ ଏଭଳି ସବୁ ସମସ୍ୟା ରହିଛି ନୂଆପଡ଼ା ଜିଲ୍ଲାରେ। ଯେହେତୁ ଦାଦନ ପ୍ରବଣ ଅଞ୍ଚଳ ଏବଂ ମାଓ ପ୍ରବଣ ଅଞ୍ଚଳ ରହୁଛି, ତ ଏଠୁ ହଜାର ହଜାର ସଂଖ୍ୟାରେ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏହାକୁ ନେଇକି ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମନରେଗାକୁ ଆହୁରି ଅଧିକା ବଢ଼ାଇବା ପାଇଁ ଚେଷ୍ଟା କରାଯାଇଥିଲା। ତଥାପି ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ନୂଆଖାଇ ସରୁଛି ଏବଂ ଦଶହରା ସରୁଛି, ଏହି ସମୟରେ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଦାଦନ କିଏ ତାମିଲନାଡୁ କିଏ ଆନ୍ଧ୍ରପ୍ରଦେଶ ଏଭଳି ଯାଇଥାନ୍ତି। ତ ଏହାକୁ କିଭଳି ରୋକାଯାଇପାରିବ, ଏହାରି ଉପରେ ମଧ୍ୟ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ସମସ୍ୟା ଯେଉଁ ଆମେ କହୁଛୁ ଯେ ରାସ୍ତାଘାଟ ହେଉ କିମ୍ବା ପାନୀୟ ଜଳର କଥା ହେଉ, ଏସବୁ ସମସ୍ୟା ରହୁଛି। ନିହାତି ଭାବରେ ଶାସକ ହେଉ କି ବିରୋଧୀ ଦଳ ହେଉ, ତିନି ପ୍ରମୁଖ ଦଳ ବର୍ତ୍ତମାନ ସେଇ ସବୁ ସମସ୍ୟାର କିଭଳି ଭାବରେ ସମାଧାନ କରାଯାଇପାରିବ, ଏଭଳି ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ସରକାର ଆସିଲେ କିମ୍ବା ଆମେ ଏଠାରୁ ବିଜୟ ଲାଭ କଲେ ଆପଣମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବୁ ବୋଲି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି।
ନିହାତି ଭାବରେ ସୁଶାନ୍ତ, ଏବଂ ଇଏ ପ୍ରତିଶ୍ରୁତି ହୁଏତ ପ୍ରତ୍ୟେକ ଅଞ୍ଚଳର ଲୋକେ ବର୍ଷ ବର୍ଷ ଧରି ଶୁଣିଥାନ୍ତି, ଅନେକ ସମୟରେ ଇଏ ପ୍ରତିଶ୍ରୁତି ବି ପୂରଣ କରାଯାଇ ନଥାଏ। ତେଣୁ ଆଶା କରିବା ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ବିଭିନ୍ନ ଦଳ ତରଫରୁ ଦିଆଯାଉଛି, ଯଦି ତାଙ୍କ ଭିତରୁ କିଏ ବି ଆସୁ ଶାସନ କ୍ଷେତ୍ରକୁ, ତେବେ ସେ ଲୋକଙ୍କ ସମସ୍ୟାର ସମାଧାନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କରା ଆମ ସହିତ ରହିଥିଲେ, ନବକିଶୋର ସାହୁ ଆମ ସହିତ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଯେ ନୂଆପଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର ମଇଦାନ କମ୍ପିଲାଣି, ପ୍ରଚାର ମଇଦାନକୁ ସମସ୍ତେ ଅନେଇଲେଣି ଏବଂ ନୂଆପଡ଼ାର ଯେଉଁ ସବୁ ସମସ୍ୟା ରହୁଛି ତାକୁ ବର୍ତ୍ତମାନ ମୁଦ୍ଦା କରୁଛନ୍ତି, ଲୋକଙ୍କ ନିକଟତର ହେଉଛନ୍ତି, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି।